ପ୍ରକୃତିର ପ୍ରଳୟରେ ଚୀନର ବଡ଼ ବଡ଼ ସହର ବୁଡ଼ିଗଲା।
强了，小特别。
ତା ସାଙ୍ଗରେ ଆମେରିକାର ଆଇଫୋନକୁ ବୁଡ଼ାଇଦେଲା। ଚୀନରେ ଥିବା ଆଇଫୋନ ସହର ଦେଖୁ ଦେଖୁ ଭାସିଗଲା। ଲୋକଙ୍କର ବଢ଼ିଲା ଚିନ୍ତା, ଆଉ ବିଶ୍ୱରେ ମିଳିବନି ଆଇଫୋନ। ଚୀନରେ ସହର, ଗାଁ, ଘର ଦ୍ୱାର, ଗାଡ଼ି ସବୁ ଭାସିଯିବା ସହିତ ଆଇଫୋନ ସହର ମଧ୍ୟ ଭାସିଗଲା। ଚୀନରେ ଥିଲା ବିଶ୍ୱର ସବୁଠାରୁ ବଡ଼ ଆଇଫୋନ ଆସେମ୍ବଲି ପ୍ଲାଣ୍ଟ, ଯାହାକୁ କୁହାଯାଉଥିଲା ଆଇଫୋନ ସିଟି। କିନ୍ତୁ ଆମେରିକା କେବେ ସ୍ୱପ୍ନରେ ଭାବିନଥିଲା ଚୀନ ଏମିତି ବର୍ବାଦ ହେବ, ତା ସାଙ୍ଗକୁ ଏହି ଆଇଫୋନ ପ୍ଲାଣ୍ଟ ମଧ୍ୟ ଭାସିଯିବ। ଚୀନର ଆଇଫୋନ ସିଟିରୁ ଅନେକ ଦେଶକୁ ଯାଉଥିଲା ଆଇଫୋନ। କିନ୍ତୁ ହଠାତ୍ ବାତ୍ୟା ଓ ବନ୍ୟାରେ ଚୀନର ଏହି ସହର ପାଲଟିଗଲା ସମୁଦ୍ର। ଲକ୍ଷ ଲକ୍ଷ ଆଇଫୋନ ବର୍ବାଦ ହୋଇଗଲା, ଆସେମ୍ବଲି ପ୍ଲାଣ୍ଟ ବୁଡ଼ିଗଲା, ଯାହାକୁ ନେଇ ସବୁଆଡ଼େ କୁହାଯାଉଛି ବିଶ୍ୱରେ ଆଉ ମିଳିବନି ଆଇଫୋନ, ପୁରା ଅଭାବ ହୋଇଯିବ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ତାଇୱାନ ଆମେରିକା ସହ ଡିଲ୍ କରି ଆଇଫୋନ ପାଇଁ ଚୀନରେ ଟଙ୍କା ନିବେଶ କରିଥିଲା। ହଜାର ହଜାର କୋଟିର ନିବେଶ କଲା ପରେ ସେଠାରେ ବନାଯାଇଥିଲା ଆଇଫୋନ ସିଟି, ଯେଉଁଠି ରାତି ଦିନ ଲକ୍ଷ ଲକ୍ଷ ଆଇଫୋନ ପ୍ରସ୍ତୁତ କରାଯାଇ ବିଶ୍ୱର ବିଭିନ୍ନ ଦେଶକୁ ପଠାଯାଉଥିଲା। କିନ୍ତୁ ସେହି ସହର ଏବେ ପୁରା ବର୍ବାଦ। ହଁ ଆଜ୍ଞା, ଚୀନର ଜେଙ୍ଗଜୌ ସହରରେ ଥିବା ଫକ୍ସକନ୍ କାରଖାନାକୁ ଆଇଫୋନ ସିଟି ବୋଲି କୁହାଯାଏ। ଏହା ବିଶ୍ୱର ସବୁଠାରୁ ବଡ଼ ଆଇଫୋନ ଆସେମ୍ବଲି ପ୍ଲାଣ୍ଟ ଅଟେ। ବନ୍ୟା ଯୋଗୁଁ ଏହି ଶିଳ୍ପାଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି, ଯେଉଁଥିପାଇଁ କାରଖାନାର ପ୍ରଡକ୍ସନ ଆଲର୍ଟ ଜାରି କରାଯାଇଛି। ତେବେ କାରଖାନାର ପ୍ରମୁଖ ଆସେମ୍ବଲି ଲାଇନ୍ ଏବଂ ୱେୟାର ହାଉସ୍ ଚାରିପାଖରେ ପ୍ରବଳ ପାଣି ଜମି ରହିଛି। ପ୍ଲାଣ୍ଟଟି ଯେମିତି ବୁଡ଼ି ଯାଇଛି। ତା ସହିତ ବିଦ୍ୟୁତ କାଟ ଏବଂ ଟ୍ରାନ୍ସପୋର୍ଟେସନ ପୁରା ଠପ୍ ହୋଇଯାଇଛି। ଏହାଦ୍ୱାରା ନୂଆ ଆଇଫୋନ ମଡେଲଗୁଡ଼ିକର ଉତ୍ପାଦନ ଓ ବିଶ୍ୱ ବଜାରକୁ ରପ୍ତାନୀ ହେବା ପ୍ରକ୍ରିୟା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଆଉ ସେଥିପାଇଁ ସବୁଆଡ଼େ କୁହାଯାଉଛି, ଅନେକ ଦେଶରେ ହୁଏତ ଆଇଫୋନର ଅଭାବ ଦେଖିବାକୁ ମିଳିପାରେ। ତେବେ ପ୍ରବଳ ବନ୍ୟା ଯୋଗୁଁ ଫକ୍ସକନ୍ ପ୍ଲାଣ୍ଟ ଥିବା ଔଦ୍ୟୋଗିକ ଅଞ୍ଚଳରୁ ଶତାଧିକ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଡଙ୍ଗା ଏବଂ ଜେସିବି ସାହାଯ୍ୟରେ ଜୀବନ ବିକଳରେ ସେମାନଙ୍କୁ ଉଦ୍ଧାର କରିବାକୁ ପଡ଼ିଛି। ତେବେ ଆପଲ ନିଜର ପ୍ରଡକ୍ସନ ପାଇଁ 80%ରୁ ଅଧିକ ଚୀନ ଉପରେ ନିର୍ଭର କରୁଥିବାରୁ ଏହି ବନ୍ୟା କମ୍ପାନୀକୁ ବିଲିୟନ ବିଲିୟନ ଡଲାରର କ୍ଷତି ଦେଇଛି। ଆଉ କୁହାଯାଉଛି, ଏହି କାରଣରୁ ଆଗାମୀ ଦିନରେ ବଜାରରେ ଆଇଫୋନ, ଆଇପ୍ୟାଡ୍ ଏଭଳି ଅନ୍ୟାନ୍ୟ ଆପଲ ଗ୍ୟାଜେଟ୍ ମହଙ୍ଗା ହେବା ସହ ସପ୍ଲାଇ ମଧ୍ୟ କମିଯିବାର ବଡ଼ ଆଶଙ୍କା ଦେଖିବାକୁ ମିଳିପାରେ। Bureau report, Odisha Bhaskar.